Students, welcome to Study Help You. Study Help You ଚ୍ୟାନେଲର ଆଉ ଏକ ଭିଡ଼ିଓ ସହିତ ମୁଁ ସ୍ୱାଗତ ଜଣାଉଛି ମହେଶ। ତ ପିଲାମାନେ ଦେଖିପାରୁଥିବେ, ଆଜି ଆମେ ଆଲୋଚନା କରିବା ମ୍ୟାଥ୍ ଅଛି, ନେକ୍ସଟ ଏକ୍ଜାମ୍ ଯେଉଁ ରହି 10th ପିଲାମାନଙ୍କ ପାଇଁ। ତ କ'ଣ ରହିଛି ଭଲ ଭାବରେ ଦେଖନ୍ତୁ, କାରଣ ଏଇଭଳି ଭାବରେ କ୍ୱେଶ୍ଚିନ୍ ଆନ୍ସର୍ ଆପଣଙ୍କର ଏକ୍ଜାମ୍ରେ ଆସୁଛି। ନିହାତି ଭାବରେ ଏସବୁକୁ ଦେଖିନିଅ ପିଲାମାନେ, ଠିକ୍ ଅଛି। ସବୁ ସାଙ୍ଗମାନଙ୍କୁ ଏଇ ଭିଡ଼ିଓ ସେୟାର କରିଦିଅନ୍ତୁ, ଯାହାଫଳରେ ସେୟାର କରିବା ଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ ଯେ କେଉଁ ଟାଇପ୍ର କ୍ୱେଶ୍ଚିନ୍ ଆଉ କେଉଁ କେଉଁ ବିଭାଗରୁ କ୍ୱେଶ୍ଚିନ୍ ମଧ୍ୟ ଆସୁଛି। ତ ପିଲେ ଦେଖ, ଏଇଠି ଯେଉଁ ଆପଣଙ୍କର ରହିଛି କ୍ୱେଶ୍ଚିନ୍ଟା, 5 ନମ୍ବର କ୍ୱେଶ୍ଚିନ୍ ଯେ ବଜ୍ରଗୁଣନ ପ୍ରଣାଳୀ ନିମ୍ନ ସହ ସମୀକରଣ ଗୁଡ଼ିକ ସମାଧାନ କର। ତ ଏମିତି ଗୋଟେ କ୍ୱେଶ୍ଚିନ୍ ଆସିବ କି ସମାଧାନ କର ସମୀକରଣର ବା ସହ ସମୀକରଣ ସମାଧାନ କର। ବଜ୍ରଗୁଣନ ଆପଣ ପ୍ରାକ୍ଟିସ୍ କରନ୍ତୁ, ଅପସାରଣ, ପ୍ରତିକଳ୍ପନ ଯାହା ବି ରହିଛି। ପିଲାମାନେ, 5 ନମ୍ବର 5 ନମ୍ବର ସବୁ କ୍ୱେଶ୍ଚିନ୍ ପଡ଼ୁଛି। ଏମିତି ଟୋଟାଲ୍ 10ଟା କ୍ୱେଶ୍ଚିନ୍ ପଡ଼ିବ, 10 ପଞ୍ଚା 50, ଆଉ ତାର ଅଲ୍ଟରନେଟ୍ ବା ବିକଳ୍ପ ମଧ୍ୟ ରହୁଥିବ। ଟୋଟାଲ୍ ଆପଣ 20ଟା କ୍ୱେଶ୍ଚିନ୍ ପାଇବେ। ତ ବିକଳ୍ପ ଭାବରେ ମାନେ 10ଟା କ୍ୱେଶ୍ଚିନ୍ ଆପଣ ଆଟେଣ୍ଡ କରିବେ, 10 ପଞ୍ଚା 50 ମାର୍କ ପାଇବେ। କିମ୍ବାରେ କ'ଣ ପକେଇଛି? କେର ଯେଉଁ ମୂଲ୍ୟ ପାଇଁ ଏଭଳି ଭାବରେ ତାର ସ୍ଥାନାଙ୍କ ଜ୍ୟାମିତି ତିନୋଟି ଦେଇଦେଇଛି, ତାର ସ୍ଥାନାଙ୍କ ଜ୍ୟାମିତିର ବିନ୍ଦୁମାନଙ୍କ ଦ୍ୱାରା ଗଠିତ ତ୍ରିଭୁଜର କ୍ଷେତ୍ରଫଳ ଯଦି 92 ବିଭକ୍ତକ 2 ବର୍ଗ ଏକକ ହେବ, ତାହେଲେ କେର କେଉଁ ମୂଲ୍ୟ ପାଇଁ ଏଭଳି ଭାବରେ ଆମେ ପାଇପାରିବା। ନେକ୍ସଟ ଦେଖିବା ଆପଣଙ୍କର ମଧ୍ୟମାନ ଆଉ ମାଧ୍ୟମ ଭଲ ଭାବରେ ପ୍ରାକ୍ଟିସ୍ କରିକି ଯିବେ। ମାଧ୍ୟମାନ ଦେଇଛି, ଏଇ ଯେଉଁ ଡାଟା ଦେଇଛି ତାର ମାଧ୍ୟମାନ ବାହାର କର, କିମ୍ବା ଯେଉଁ ମଧ୍ୟମା ଦେଇଛି, ଏଇ ଯେଉଁ ଡାଟା ଆପଣଙ୍କର ଦେଇଛି ଲବ୍ଧାଙ୍କ ଏବଂ ବାରମ୍ବାରତା, ସେସବୁକୁ ବ୍ୟବହାର କରି ଆପଣ ମାଧ୍ୟମାନ ଆଉ ମଧ୍ୟମା ଭଲ ଭାବରେ ପ୍ରାକ୍ଟିସ୍ କରିକି ଯିବେ। ଆଉ ଯଦି ଚାହୁଁଛନ୍ତି ମାଧ୍ୟମାନର ଭିଡ଼ିଓ, ଲଙ୍ଗ ଭିଡ଼ିଓ ଏବେ ମଧ୍ୟ ଆପଣ ଜାଣିନାହାନ୍ତି, ବୁଝିନାହାନ୍ତି, ଶିଖିନାହାନ୍ତି, ନିହାତି ଭାବରେ ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି। ପିଲାମାନେ, ମାଧ୍ୟମାନ ଆଉ ମଧ୍ୟମାକୁ ପ୍ରାକ୍ଟିସ୍ କରିକି ଯାଆନ୍ତୁ। 5 ମାର୍କରୁ 5 ମାର୍କ କିଏ ବି କାଟିବେ ନାହିଁ। ସହଜରେ ମୁଁ 5 ମାର୍କ ସ୍କୋର କରିଦେବି ଆପଣମାନଙ୍କୁ, ମୁଁ ଟାର୍ଗେଟ୍ କରିକି କହୁଛି। ଯଦି ଜାଣିନାହାନ୍ତି, 5 ମାର୍କ ନିହାତି ଭାବରେ ପାଇବେ। 5 ମାର୍କ କ'ଣ, ମୁଁ 20-25 ମାର୍କ ଆରାମରେ ଆପଣଙ୍କୁ ସବଜେକ୍ଟିଭ୍ ଏକ୍ଜାମ୍ରେ ସ୍କୋର କରିଦେବି, ଠିକ୍ ଅଛି। ସବଜେକ୍ଟିଭ୍ ଏକ୍ଜାମ୍ ଯେଉଁ ଆପଣଙ୍କର ଅଛି, ନିହାତି ଭାବରେ 15-20 ଆରାମରେ ରଖିପାରିବେ, ଅତି ସହଜରେ ରଖିପାରିବେ। ଆଉ ଯଦି ବି କିଛି ପ୍ରାକ୍ଟିସ୍ କରିନାହାନ୍ତି, ନିହାତି ଭାବରେ 5 ମାର୍କ ମଧ୍ୟ ପାଇପାରିବେ। ଯଦି ଭିଡ଼ିଓ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ ୟେସ୍ ବୋଲିକା ଲେଖିଦିଅନ୍ତୁ। ଓକେ, ନେକ୍ସଟ ଦେଖ, 2 ନମ୍ବରରେ କ'ଣ ରହିଛି? ପ୍ରମାଣ କର ଯେ ଏର ସ୍ଥାନାଙ୍କ ହେଉଛି 1 ଏବଂ 0, ବିର ସ୍ଥାନାଙ୍କ ଦେଖି ନିଅନ୍ତୁ ଆଉ ସିର ସ୍ଥାନାଙ୍କ ମଧ୍ୟ। ଏ ବିନ୍ଦୁତ୍ରୟ ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ଶୀର୍ଷ ଅଟେ ବୋଲିକା ପ୍ରମାଣ କର। ଏଇଭଳି ଭାବରେ ଆପଣଙ୍କର କ୍ୱେଶ୍ଚିନ୍ଟି ଆସିଛି। ଆଉ ତା ସହିତ ପିଲେ, ପୁନର୍ବର୍ଗରେ ପରିଣତ କର ସମାଧାନ ସବୁବେଳେ ପକାଉଛି, ଯେଉଁଟା ଫୁଲି ମାର୍କ ଆପଣ 5 ମାର୍କ ପୁରା ସିକ୍ୟୋର କରିପାରିବେ, ଆରାମରେ ସିକ୍ୟୋର କରିପାରିବେ। ଶ୍ରୀଧର ଆଚାର୍ଯ୍ୟ ପ୍ରଣାଳୀ ବ୍ୟବହାର କରି କିମ୍ବା ତାର ଅନ୍ୟ ଯେଉଁ ପ୍ରଣାଳୀ ଅଛି ତାକୁ ଆମେ ବ୍ୟବହାର କରିକି ପୁନର୍ବର୍ଗରେ ପରିଣତ କର ଏହାକୁ ଆମେ କରିପାରିବା। ଯଦି ବି ସେ ଭିଡ଼ିଓ ଚାହୁଁଛନ୍ତି, ମୁଁ ଆପଣମାନଙ୍କୁ ନିହାତି ଭାବରେ ସାହାଯ୍ୟ କରି 5 ମାର୍କ ଏଠୁ ମଧ୍ୟ ଆପଣ ପାଇପାରିବେ। ତ ପୁନର୍ବର୍ଗରେ ପରିଣତ କର ଯଦି ଚାହୁଁଛନ୍ତି, ନିହାତି ଭାବରେ ଆପଣ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ପୁନର୍ବର୍ଗରେ ପରିଣତ କର କ୍ୱେଶ୍ଚିନ୍କୁ କେମିତି ଆଟେଣ୍ଡ କରିପାରିବା ଆଉ କେମିତି ଫୁଲି ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଲେଖିପାରିବା ଏବଂ ଲାଷ୍ଟକୁ 5 ମାର୍କ ପାଇପାରିବା। ଏ ପ୍ରୋସେସ୍ ଆଉ ଏ ଚେଷ୍ଟା ଯଦି ଆପଣମାନଙ୍କର ଅଛି, ତାହାକୁ ମୁଁ ସକ୍ସେସ୍ ମଧ୍ୟ କରାଇଦେବି, ଠିକ୍ ଅଛି। ତ ପୁନର୍ବର୍ଗରେ ପରିଣତ କର ଏଭଳି ଭାବରେ ଗୋଟେ ରହିଲା, ପୁନର୍ବର୍ଗରେ ପରିଣତ କର, ଏହାକୁ ଭଲ ଭାବରେ ପ୍ରାକ୍ଟିସ୍ କରିବେ। ନେକ୍ସଟ ଦେଖ, ଏଠି ଯେଉଁ ଦେଇଛି ସମାନ୍ତର ପ୍ରଗତିରେ ଆସିଛି। ଏକ ସମାନ୍ତର ଅନୁକ୍ରମର ଅବସ୍ଥିତି ତିନୋଟି ପଦର ଯୋଗଫଳ 21 ହେଉଛି ଏବଂ ସେମାନଙ୍କର ବର୍ଗର ଯୋଗଫଳ ହେଉଛି ପିଲେ 155, ତାହେଲେ ପଦଗୁଡ଼ିକୁ ନିର୍ଣ୍ଣୟ କର ବୋଲିକା କହିଛି। ହଁ ପିଲାମାନେ, ସବୁ ବିଷୟର ସିଲେକ୍ଟିଭ୍ କୋଶ୍ଚିନ୍ ଆନ୍ସର୍ ମଧ୍ୟ ପ୍ରୋଭାଇଡ଼ କରିଦେବି ଲଙ୍ଗ କୋଶ୍ଚିନ୍ର। ଆପଣ ଯଦି ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ଏ ଭିଡ଼ିଓକୁ ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି, ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ମୁଁ ଜଲ୍ଦି ଜଲ୍ଦି କହିଦେଉଛି କେଉଁ ଟାଇପ୍ର କୋଶ୍ଚିନ୍ ପଡ଼ୁଛି। ଦେଖ, ଗୋଟିଏ ଲୁଡୁ ଗୋଟିକୁ ଦୁଇଥର ଗଡ଼ାଗଲା, ସଂଖ୍ୟା ଦୁଇଟିର ଯୋଗଫଳ 10ରୁ କମ୍ ବା 10 ସମାନ୍ତର ହେବାର ସମ୍ଭାବ୍ୟତା ନିର୍ଣ୍ଣୟ କର। ନେକ୍ସଟ ଆପଣଙ୍କର 3 ନମ୍ବର କୋଶ୍ଚିନ୍ ଆସୁଛି ଗୋଟେ 5 ମାର୍କ ହିସାବରେ। ଦୁଇଟି ବର୍ଗକ୍ଷେତ୍ରର କ୍ଷେତ୍ରଫଳର ସମଷ୍ଟି ଦେଇଦେଇଛି 468 ଏବଂ ପରିସୀମା ଦ୍ୱୟର ଅନ୍ତର ବା ମାଇନସ୍ ଦେଇଦେଉଛି କେତେ ଡିଫରେନ୍ସ ନା 24 ମିଟର ହେଲେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର ବୋଲିକି ଏଭଳି ପ୍ରଶ୍ନ ମଧ୍ୟ ଆସିପାରେ। ଏକ କାର୍ ଘଣ୍ଟା ପ୍ରତି 60 କିଲୋମିଟର ବେଗରେ ଗତି କରୁଛି। ବ୍ରେକ୍ ଦେବା ପରେ ସ୍ଥିର ଦେବାର ଦୂରତା 50 ମିଟର ଏବଂ ବେଗ ସେକେଣ୍ଡ ପ୍ରତି 5 ମିଟର ହେଲେ ତେବେ କାର୍ଟିର ପହଞ୍ଚିବା ସମୟ ବା କେତେ ସମୟ ଏହା ନେବ ତାହା ନିର୍ଣ୍ଣୟ କରିବା ପାଇଁ କହିଛି। ଏଭଳି ଭାବରେ ଏଇ କ୍ୱେଶ୍ଚିନ୍ଟି ରହିଛି। ତାପରେ ଦେଖ, ଡବଲ ଆଇରେ ଦେଇଛି, ଏହା ଆପଣଙ୍କର କ'ଣ ଦେଇଛି? ଦୁଇଟା ଉପପାଦ୍ୟ ପିଲେ ଆସିବ। ଉପପାଦ୍ୟ କେତେଟା ଆସିବ? ଦୁଇଟା। ଆପଣ ନିହାତି ଗୋଟାଏ କରିବେ, ଯେଉଁଥିରେ କି 5 ମାର୍କ ସିକ୍ୟୋର କରିପାରିବେ, ଠିକ୍ ଅଛି ପିଲେ। ପ୍ରମାଣ କର ଯେ ଯେକୌଣସି ବୃତ୍ତର ବହିସ୍ଥ ଏକ ବିନ୍ଦୁରୁ ଉକ୍ତ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ ଦୈର୍ଘ୍ୟ ସମାନ ବୋଲିକି ଏଭଳି ପ୍ରଶ୍ନ ମଧ୍ୟ ଆସିପାରେ। 4 ନମ୍ବର ଦେଖ ପିଲେ କ'ଣ ରହିଛି? ଏବିସିଡି ଚତୁର୍ଭୁଜର AB, BC, CD ଏବଂ ଡିଏ ବାହୁମାନଙ୍କର ମଧ୍ୟବିନ୍ଦୁ ଯଥାକ୍ରମେ PQRS ନେଲେ ପ୍ରମାଣ କର ଯେ PQRS ଏକ ସାମାନ୍ତରିକ ଚିତ୍ର। ଏ କ୍ୱେଶ୍ଚିନ୍ ଅଛି ଦେଖ, ଏବିସି ତ୍ରିଭୁଜରେ BAC କୋଣ ଯଦି 90 ଡିଗ୍ରୀ ହେଲା, AD ଲମ୍ବ କାହା ପ୍ରତି? BC ପ୍ରତି। କ'ଣ ପ୍ରମାଣ କରିବା ପାଇଁ କହିଛି? ABCର କ୍ଷେତ୍ରଫଳ ବି ଇଣ୍ଟୁ ACର cube divided by 2 BC square। ଏଇଭଳି ଭାବରେ ମଧ୍ୟ ପ୍ରଶ୍ନ ଆସିବ। ତାପରେ ଦେଖନ୍ତୁ, ଡବଲ ଆଇରେ କ'ଣ ରହିଛି? ଗୋଟିଏ ଅର୍ଦ୍ଧବୃତ୍ତାକାର କ୍ଷେତ୍ରର ବା ପଡ଼ିଆର ପରିସୀମା ହେଉଛି 252 ମିଟର ହେଲେ ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କର। କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପାଇଁ କହିଛି, ଅର୍ଥାତ୍ ଅର୍ଦ୍ଧବୃତ୍ତାକାର ପଡ଼ିଆର ପରିସୀମା ଦେଇଦେଇଛି ଆପଣଙ୍କୁ, କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପାଇଁ କୁହାଯାଇଛି। ତାପରେ ଆମେ ଦେଖିବା ତାର ଅରେ କ'ଣ ହେଇଛି। ଗୋଟିଏ ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ ଯଦି ରହିଛି 5544 ବର୍ଗ ସେମି, ତାହେଲେ ତାହାର ଆୟତନ ନିର୍ଣ୍ଣୟ କରିବା ପାଇଁ କହିଛି। ଅର୍ଥାତ୍ ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ ଦେଇଥିବ, ଆପଣଙ୍କୁ ଆୟତନ ବାହାର କରିବେ, ଏଭଳି ଭାବରେ ମଧ୍ୟ ପ୍ରଶ୍ନ ଆସିବ। ପ୍ରମାଣ କର। ଦେଖ, ତ୍ରିକୋଣମିତିରୁ ଆସିଲା ହାରି କ୍ୱେଶ୍ଚିନ୍। ତ୍ରିକୋଣମିତିରୁ ଆପଣମାନେ 5 ମାର୍କ ସିକ୍ୟୋର କରିବା ପାଇଁ ଟ୍ରାଏ କରିବେ। ଦୁଇଟି କ୍ୱେଶ୍ଚିନ୍ ପଡ଼ିବ, ଗୋଟିଏ ରହିବ, ତାର ଅର୍ ବା କିମ୍ବା ମଧ୍ୟ ରହିବ। ଦେଖ, ପ୍ରଶ୍ନ କ'ଣ ରହିଛି? Tan 60 degree minus A, ଏଭଳି ଭାବରେ ଯେତେ ରହିଛି √3 ଯାହା ବି ରହିଛି। ଦେଖ, କ'ଣ ଦେଲା? Tan x y minus tan x minus tan y equal to କ'ଣ ରହିବ ନା tan x plus y x into tan y। ଏଭଳି ମଧ୍ୟ ପ୍ରଶ୍ନ ଗୋଟେ ରହୁଛି। ଡବଲ୍ ଆଇରେ କ'ଣ ଦେଖ, ଏଇଟା ଆସୁଛି ଅଙ୍କନରୁ ପିଲେ। କ'ଣ ନା ଅଙ୍କନରୁ ଆପଣଙ୍କର ଆସୁଛି। ଅଙ୍କନରୁ ଯଦି ଦେଖିବା, ଦୁଇଟି ପ୍ରଶ୍ନ ଆସିବ, ଅରେ ମଧ୍ୟ ଆସିବ, ତା 5 ମାର୍କ ଆପଣ କଭର କରିପାରିବେ। ଅଙ୍କନ ମଧ୍ୟ ଭଲ ଭାବରେ ପ୍ରାକ୍ଟିସ୍ କରନ୍ତୁ, କେମିତି ବିଷୟବସ୍ତୁରୁ କୋଶ୍ଚିନ୍ ଆସୁଛି। ଦେଖ, ABC ତ୍ରିଭୁଜରେ ଏ କୋଣଟି 60 ଡିଗ୍ରୀ ହେଲେ ବି ଅନୁପାତ ସି ବା ବି ସିର ରେସିଓ 2:3। ତ ବି ସି ଦେଇଦେଇଛି, ଦୈର୍ଘ୍ୟ 7 ସେମି ହେଲେ ତ୍ରିଭୁଜଟି ଅଙ୍କନ କରେ ବୋଲି କହିଛି। ନେକ୍ସଟ ଦେଖିବା କ'ଣ ଆପଣଙ୍କର ରହିଛି। ଦଶମିକ 5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କର, ଯେଉଁଥିରେ ଏକ ବର୍ଗଚିତ୍ରକୁ ଅନ୍ତର୍ଲିଖନ କର ମଧ୍ୟ ପ୍ରଶ୍ନ ଆସିପାରେ। ଏଇଭଳି ଭାବରେ ମୁଁ ପିଲେ ସବଜେକ୍ଟିଭ କୋଶ୍ଚିନ୍ ଆନ୍ସର୍ ଆଣିଲି, ଆଉ ଏହାର ଯେଉଁ MCQ part ରହିଛି ମୁଁ ମଧ୍ୟ ଡିସ୍କସନ୍ କରିବି, କେଉଁ ଟାଇପ୍ର କୋଶ୍ଚିନ୍ ଆପଣ ପଢ଼ିବେ ଏବଂ କେଉଁ ଟାଇପ୍ର କୋଶ୍ଚିନ୍ ମଧ୍ୟ ପରୀକ୍ଷାରେ ଆସିବ। ବହୁତ ଭଲ ଭାବରେ ତାହାକୁ ମଧ୍ୟ ପ୍ରାକ୍ଟିସ୍ କରିପାରିବେ। ସର୍ଟ କୋଶ୍ଚିନ୍ ମଧ୍ୟ ପ୍ରାକ୍ଟିସ୍ ଆଣିବା ପାଇଁ ଟ୍ରାଏ କରିବେ, କାହିଁକିନା ବହୁତ ପିଲା ମଧ୍ୟ ଏପର୍ଯ୍ୟନ୍ତ ଜାଣିପାରିନାହାନ୍ତି କେଉଁ ଟାଇପ୍ର କୋଶ୍ଚିନ୍ ପଡ଼ୁଛି, କ'ଣ କ'ଣ କୋଶ୍ଚିନ୍ ପଡ଼ୁଛି। ତେଣୁ ମୁଁ ସିଲେକ୍ଟିଭ୍ କୋଶ୍ଚିନ୍ ଗୁଡ଼ିକୁ ପ୍ରୋଭାଇଡ଼ କରିବି ନେକ୍ସଟ ଭିଡ଼ିଓରେ। ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ସବୁ ସାଙ୍ଗମାନେ ହେଲ୍ପଫୁଲ୍ ହେଉଥିବା ଏହି ଭିଡ଼ିଓକୁ ସେୟାର ମଧ୍ୟ କରିଦିଅନ୍ତୁ। ତ ରହୁଛି ପିଲାମାନେ, ଜୟ ଜଗନ୍ନାଥ।